ଲଭ୍ ସେକ୍ସ ଧୋକା, ସିଙ୍ଗରଙ୍କ ନାଁରେ ପ୍ରେମରେ ପ୍ରତାରଣା ଅଭିଯୋଗ। ଗିରଫ ହେଲେ ଲଚକମଣି ବେବିଲୋ ବୟଫ୍ରେଣ୍ଡ ତୋର ହେବିଲୋ ଗୀତର ଜଣାଶୁଣା କଣ୍ଠଶିଳ୍ପୀ ଦେବେଶ ପତି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ବଳାତ୍କାର ଓ ଟଙ୍କା ଲୁଟିବା ଅଭିଯୋଗରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ଓଲିଉଡର ଏହି ଚର୍ଚ୍ଚିତ ସିଙ୍ଗରଙ୍କୁ ଗିରଫ କରିଛି। ଦେବେଶଙ୍କ ଘର ଯାଜପୁରରେ। ଗତ ବୁଧବାର ରାତିରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଗତକାଲି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଦେବେଶଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭଦ୍ରକ ଅଞ୍ଚଳର ଯୁବତୀଙ୍କୁ ଦେବେଶ ଭଲ ପାଇ ପ୍ରତାରଣା କରିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଯୁବତୀ ଅଭିଯୋଗ କରିଥିଲେ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ ଦେବେଶ। ତାଙ୍କ ବିରୋଧରେ ଆଇପିସିର ଦଫା 376, 420, 406, 313, 294, 506 ଓ 66, 77 IT ଆକ୍ଟରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଗାୟକଙ୍କ ନାଁରେ ପ୍ରେମ ଏବଂ ପ୍ରତାରଣା ଅଭିଯୋଗ ରହିଛି। ଯୁବତୀଙ୍କ ଅଭିଯୋଗ ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ସିଙ୍ଗର ଦେବେଶ ପତି।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ, ଜଣାଶୁଣା ଓଡ଼ିଆ ସିଙ୍ଗର ଦେବେଶ ପତିଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ତେବେ ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଦୁଷ୍କର୍ମ କରିବା, ତା ସହିତ ତାଙ୍କୁ ଠାରୁ ଟଙ୍କା ଠକେଇ କରିବା, ଏ ନେଇକି ଯେତେବେଳେ ସେ ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ ଜାନୁଆରୀ ମାସରେ, ତେବେ ଏହା ପରେ ନୟାପଲ୍ଲୀ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଯୋଉ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ନିଜେ ଅଭିଯୁକ୍ତ ଯେ ଦେବେଶ ପତି ସିଙ୍ଗର ଯେତେବେଳେ ଭୁବନେଶ୍ୱରରେ ତାଙ୍କ ଘରେ ଥିଲେ, ସେହି ସମୟରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡା ଜେଲକୁ ପଠାଇ ଦିଆଯାଇଛି। ତେବେ ଯାହା ସୂଚନା ରହିଛି କି ଆଜି ଯିଏ ରହିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କର ପରିବାର ଲୋକଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ଘଟଣା କଣ ଘଟିଥିଲା, କାହିଁକି ଏଭଳି ତାଙ୍କୁ ଧୋକା ଦିଆଯାଇଥିଲା, ତା ସହିତ କେବେଠାରୁ ସେ ଦେବେଶ ପତିଙ୍କୁ ଜାଣିଥିଲେ କିମ୍ବା ଦେବେଶ ପତି ତାଙ୍କୁ କେବେଠାରୁ ଜାଣିଥିଲେ, କେମିତି ଟଙ୍କା ଠକେଇ କରିଥିଲେ, କେତେ ଟଙ୍କା ଠକେଇ କରିଥିଲେ, ଏ ଦିଗକୁ ନେଇକି ତାଙ୍କର ଆଜି ବୟାନ ରେକର୍ଡ କରିବ ନୟାପଲ୍ଲୀ ଥାନା ପୋଲିସ ଏବଂ ତାଙ୍କୁ ଡକାଯାଇଛି, ନୟାପଲ୍ଲୀ ଥାନାକୁ ଅଭିଯୋଗକାରିଣୀଙ୍କୁ ଡକାଯାଇଛି ଏବଂ ଖୁବ୍ ଶୀଘ୍ର ସେ ଥାନାରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ଏ ଦିଗକୁ ନେଇକି ଅଧିକ ତଦନ୍ତ କରିବ। ତା ସହିତ ଯାହା ସୂଚନା ରହିଛି କି ଯେ ଦେବେଶ ପତିଙ୍କ ଘର ଯେହେତୁ
ଦଫା ଲାଗିଛି ସ୍ନିଗ୍ଧ ଦେବେଶଙ୍କ ବିରୋଧରେ।
ନିଶ୍ଚିତ ଭାବରେ ବିଭିନ୍ନ ସଙ୍ଗୀନ ଦଫା ଲାଗିଛି, ଯୋଉ ଯେ କି ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବଳାତ୍କାର କରିବା, ତା ସହିତ ତାଙ୍କଠାରୁ ଟଙ୍କା ଠକେଇ କରିବା ଏବଂ ଏଇଭଳି ଅନେକ ସଙ୍ଗୀନ ମାମଲା ମଧ୍ୟ ଲାଗିଛି, ଦଫା ମଧ୍ୟ ଲାଗିଛି ଦେବେଶ ପତିଙ୍କ ନାଁରେ। ତେବେ ଦେବେଶ ପତିଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲରେ କଣ ଲୁଚି ରହିଛି, ମୋବାଇଲରେ କେତେ ସମୟ ସେ କେତେ ଦିନ ହେବ ତାଙ୍କ ସହିତ କଥା ହଉଥିଲେ ଏବଂ ମୋବାଇଲର ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା କଥା ଯାହା ମଧ୍ୟ ସୂଚନା ରହିଛି, ସେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି କି ନାହିଁ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ମୋବାଇଲରେ ଅନେକ ତଥ୍ୟ ଲୁଚି ରହିଛି, ଯୋଉ ତଥ୍ୟକୁ ପୋଲିସ ନିଶ୍ଚିତ ଭାବରେ ବାହାର କରିବ। ତା ସହିତ ଦେବେଶ ପତିଙ୍କ ଘର ଯେହେତୁ ଯାଜପୁରରେ, ତେବେ ଯାଜପୁର ମଧ୍ୟ ନୟାପଲ୍ଲୀ ଥାନା ପୋଲିସର ଏକ ଟିମ୍ ଯାଇପାରେ, ସେଠାରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ତେବେ ନିଶ୍ଚିତ ଭାବରେ ଯେ ଦେବେଶ ପତି ପୂର୍ବରୁ ତାଙ୍କ ନାଁରେ ଆଉ କିଛି ମାମଲା ରହିଥିଲା କି, କିମ୍ବା ଯୋଉଭଳି ଭାବରେ ଯାହା ସୂଚନା ରହିଛି କି ଯୋଉ ଯୁବତୀ ଜଣକ ଭଦ୍ରକ ଅଞ୍ଚଳର ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିଯୋଗରେ କଣ ରହିଛି, ତେବେ ସେ କେବେଠାରୁ ଦେବେଶ ପତିଙ୍କୁ ଜାଣିଥିଲେ, ଏ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଯେତେବେଳେ ଅଭିଯୋଗକାରୀଙ୍କୁ ପଚରାଉଚରା କରିବ। ଏବଂ ଯାହା ସୂଚନା ରହିଛି କି ଅଭିଯୋଗକାରୀଙ୍କର ସାଙ୍ଗସାଥି ଯୋଉମାନେ ରହୁଥିଲେ ଶୈଳଶ୍ରୀ ବିହାର ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। କାହିଁକି ନା ଯେହେତୁ ତାଙ୍କ ସାଙ୍ଗସାଥି କିଛି ଜାଣିଛନ୍ତି କି ଏ ବିଷୟରେ, ଏ ଦିଗକୁ ନେଇକି ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି। ତା ସହିତ ନୟାପଲ୍ଲୀ ଥାନାରେ ଯେତେବେଳେ ପହଞ୍ଚିବେ ଅଭିଯୋଗକାରିଣୀ, ତାଙ୍କର ମଧ୍ୟ ବୟାନ ରେକର୍ଡ କରିବ ପୋଲିସ ଏବଂ ତାଙ୍କର ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିବ।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।